ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନାବାଳିକାର ଅଶ୍ଳୀଳ ଫଟୋ ଉଠାଇ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ନୀଳଗିରିରୁ ଆସିଛି ଲଜ୍ଜାଜନକ ଖବର। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ ଗ୍ରାମବାସୀ। ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଗଞ୍ଜେଇ କାରବାରରେ ସମ୍ପୃକ୍ତ ପୁଣି ଜଣେ ପୋଲିସ ଗିରଫ। ଅଭିଯୁକ୍ତ ଜଣକ ମନମୁଣ୍ଡା ଥାନାର ହୋମଗାର୍ଡ ସମାରୁ ସେଠୀ। ଗଞ୍ଜେଇ କାରବାର ଲିପ୍ତ ଅଭିଯୋଗରେ ତାଙ୍କୁ ଗିରଫ କଲା ବାଉଁଶୁଣୀ ପୋଲିସ। କାଲି ତରଭୁଜ ବୋଝେଇ ଟ୍ରକ୍ରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଥିଲା। ତଦନ୍ତ ବେଳେ ହୋମଗାର୍ଡ ସମାରୁ ସେଠୀ ଏଥିରେ ସାମିଲ ଥିବା ଜଣାପଡ଼ିଛି। କାର ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଏଫ୍ସିଆଇ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ବରଗଡ଼ ବରପାଲି ବାନ୍ଦମୁଣ୍ଡା ଗାଁର ହୀରାଧର ଶାହ। ବାଇକ୍ର ପଛପଟୁ ଧକ୍କା ଦେଇଥିଲା କାର। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ଅନେକ ଘର। ରାୟଗଡ଼ା ବିଷମକଟକ ପାଇକ ଡାକୁଲଗୁଡ଼ାର ହରିଜନ ସାହିରେ ଘରଗୁଡ଼ିକର ଆଜବେଷ୍ଟସ୍ ଭାଙ୍ଗିଯାଇଛି। ଚାଉଳ, ଧାନ, ମାଣ୍ଡିଆ, ଖାଦ୍ୟଶସ୍ୟ, ଆସବାବପତ୍ର ସହିତ ପିଲାଙ୍କର ପଢ଼ା ବହି ଖାତା ମଧ୍ୟ ନଷ୍ଟ ହୋଇଯାଇଛି।
ବଡ଼ ଗାଁଟେ ତ, ଏ ଗାଁରେ ବହୁତ ଲୋକଙ୍କର ଘର ଭାଙ୍ଗିଛି କାଲି ଝଡ଼ ତୋଫାନରେ। ତ ମୁଁ ବହୁତ ଦୁଃଖିତ ଅଛି। ତହସିଲଦାର ସାର୍ଙ୍କ ସହିତ ମୁଁ କଥା ହେଇପାରିନାହିଁ, କିନ୍ତୁ ମୁଁ ତ ଏ ଉପରେ ତହସିଲଦାର ସାର୍ ଯାହା କହିବେ ସେ ଅନୁସାରେ ଆମେ କାର୍ଯ୍ୟ କରିବାକୁ ପ୍ରସ୍ତୁତ।
ଆନନ୍ଦପୁର ରାମଚନ୍ଦ୍ରପୁର ନୂଆଗାଁ କାଜୁବାଦାମ ବାଡ଼ିରେ ଭାଲୁ ଆକ୍ରମଣରେ 3 ଆହତ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର, ଅନ୍ୟ 2 ଜଣ ଆହତ ହୋଇ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ବନମାଳୀ ମହାନ୍ତି, ନିରଞ୍ଜନ ମହାନ୍ତି ଏବଂ ଜଳଧର ପ୍ରଧାନ। ଆକ୍ରମଣ କରିଥିବା ଭାଲୁକୁ କାବୁ କରିଛି ବନ ବିଭାଗ।
ଜନ୍ତୁଟି ବାହାରିକି ଆମ ଘର ପାଖରେ ବାଡ଼ି ଲାଗିଛି, ବାଦାମ ବାଡ଼ି, ବାଦାମ ବାଡ଼ି ଜନ୍ତୁ ପାଖରେ କାମୁଡ଼ିଲା। ଆଉ ଆଜ୍ଞା ଫରେଷ୍ଟର ଆସିକି, ବାନ୍ଦଗଡ଼ ଫରେଷ୍ଟରଙ୍କୁ ଫୋନ୍ କଲୁ, ବାନ୍ଦଗଡ଼ ଫରେଷ୍ଟର ଆସିକି ତାଙ୍କୁ ସରେଣ୍ଡର କରିକି ନେଇଛନ୍ତି, ସେ ପଶୁକୁ ନେଇଛନ୍ତି। ଆଜ୍ଞା, ଆମ ନୂଆ ଗାଁ।
ପାଟନାଗଡ଼ର ରାମପାଲିଠାରେ ଏକ ଡିଜିଟାଲ ଚିକିତ୍ସା ସେବା କେନ୍ଦ୍ର ଶୁଭ ଉଦ୍ଘାଟନ। କ୍ୟାନ୍ସର ପରୀକ୍ଷଣ ଭ୍ରାମ୍ୟମାଣ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କ୍ୟାନ୍ସର ପରୀକ୍ଷଣ ପାଇଁ ଆଉ ଲୋକଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଭ୍ୟାନ୍ରେ ଇସିଜି, ଇକୋ ସହିତ ସ୍ତନ କର୍କଟ, ମୁଖ କର୍କଟ ଏବଂ ଗର୍ଭାଶୟ କର୍କଟ ସହଜରେ ପରୀକ୍ଷା କରାଯାଇପାରିବ।
କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହୁଏ, ତାଙ୍କର ଟେଷ୍ଟ କରିବା ପାଇଁ ଆଗରେ ଅନ୍ୟ ଆଡ଼କୁ ଯିବାକୁ ପଡ଼ୁଥିଲା। ଏବେ ଡୋର୍ ଷ୍ଟେପ୍ରେ ସେମାନେ ଟେଷ୍ଟ କରାଇ ପାରିବେ। ସେମାନେ ତାଙ୍କ ଇ ଭ୍ୟାନ୍ଟା ପାଟଣାଗଡ଼ରେ ରହିବ, ଘର ଘର ବୁଲିକରି ଯାହାର କ୍ୟାନ୍ସରର କୌଣସି ବି ଶଙ୍କା ଥିବ ସେ ଟେଷ୍ଟ କରାଇ ପାରିବ।